ଆମେ ଆର ସପ୍ତାହରେ ମେଷ, ବୃଷ, ମିଥୁନ, କର୍କଟ ଏ ଚାରୋଟି ଲଗ୍ନରେ ମାଧ୍ୟମିକ ବିଦ୍ୟା ଅଷ୍ଟମରୁ ମେଟ୍ରିକ କେଉଁଠି କେଉଁ ଗ୍ରହ ରହିଲେ କ'ଣ ଫଳ ଦେବେ ଆଲୋଚନା କରିସାରିଛେ। ଆଜି ଆଲୋଚନା କରିବା ସିଂହ ଲଗ୍ନ ଏବଂ କନ୍ୟା ଲଗ୍ନ। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର। ସିଂହ ଲଗ୍ନରେ ଚତୁର୍ଥାଧିପତି ହେଲେ ମଙ୍ଗଳ, ମା ଅଷ୍ଟମରୁ ମେଟ୍ରିକ ଗ୍ରହ ହେଲେ ମଙ୍ଗଳ, ସେ ଯେଉଁ ଯାହାର ହେଉ। ଯଦି ସିଂହ ଲଗ୍ନରେ ମଙ୍ଗଳ ଚତୁର୍ଥରେ ଥିବେ, ଚତୁର୍ଥରେ ଥିବେ କିମ୍ବା ଆମର ନବମରେ ଥିବେ କିମ୍ବା ଷଷ୍ଠରେ ଥିବେ ଉଚ୍ଚା ମକରରେ, କିମ୍ବା ଅଷ୍ଟମରେ ଆମର ମୀନରେ ବି ଚଳିବ, ବୃହସ୍ପତି ଘରେ ମିତ୍ର ଘରେ ଚଳିବ, କିମ୍ବା ପଞ୍ଚମରେ ଥିବେ ଧନୁରେ, ତାହେଲେ ସେ ପିଲାଟି ଉତ୍ତମ ପାଠ ପଢ଼େ, ଉତ୍ତମ ପାଠ ପଢ଼େ। ସେଥିରେ ଟିକେ ଏପଟ ସେପଟ ନାହିଁ। ମେଟ୍ରିକ ରେଜଲ୍ଟ ବାହାରିଲା, ପିଲା ଅଛନ୍ତି 599, ସେ ପରିଶ୍ରମ କଲେ, ପରିଶ୍ରମ କଲେ 599 ରଖିଲେ। ଆଉ ଯିଏ ରଖିଲା 400, ସେ କ'ଣ ଶୋଇଥିଲା? ସମସ୍ତେ ପରିଶ୍ରମ କରିବେ, ସମାନ ଫଳ ସମସ୍ତଙ୍କର ହେବ ନାହିଁ, କାରଣ ସେ ଗ୍ରହ ସ୍ଥିତି ଉପରେ କଥା। ଯଦି ଗୋଟେ ପିଲାର ଧରନ୍ତୁ ମଙ୍ଗଳ ନିଜ ଘରେ ଅଛି, ମଙ୍ଗଳ ଅସ୍ତ ହେଇଯାଇଛି, ମଙ୍ଗଳ ଉଚ୍ଚାରେ ଅଛି, ମଙ୍ଗଳ ପାପକୃତ ଯୋଗରେ ଅଛି, ସେ ପିଲାର ପାଠ ହେବନି। ସେ ଯେତେ ଟ୍ୟୁସନ୍ କରୁ, ଯେତେ ପରିଶ୍ରମ କରୁ, 18 ଘଣ୍ଟା ନୁହଁ 24 ଘଣ୍ଟା କଲେ ବି ହେବନି। ମୁଁ ଜାଣିଛି ଭଲକିରି, ବହୁ ଜାତକ ଦେଖିଛି, ବହୁ ପିଲାଙ୍କ ସେୟା ହେଇଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ସାଧାରଣ ହିସାବ ଯେ ଯଦି ଚତୁର୍ଥାଧିପତି ଚତୁର୍ଥରେ ରହିବେ, ଉଚ୍ଚାରେ ରହିବେ, ନିଜ ଘରେ ରହିବେ, ମିତ୍ର ଘରେ ରହିବେ, ତାହେଲେ ସେ ପିଲାଟି ଉତ୍ତମ ଫଳ ପାଇବ ବିଦ୍ୟାରେ। ଯଦି ସେଇ ମଙ୍ଗଳ ତୃତୀୟରେ ରହିବେ, ପ୍ରକାର ଫଳ ହେବ। ଯଦି ସେଇ ମଙ୍ଗଳ ଦ୍ୱିତୀୟରେ ରହିବେ କନ୍ୟାରେ, ବିଦ୍ୟା ଭଲ ଧରିବନି। ଯଦି ସେଇ ମଙ୍ଗଳ ରହିବେ କର୍କଟରେ, ତାହେଲେ ନିଚା ହେଇଗଲେ ଜମା ନ ପଢ଼ିପାରେ। ଯଦି ସେଇ ମଙ୍ଗଳ ରହିବେ ଏକାଦଶରେ ମିଥୁନରେ ଶତ୍ରୁଙ୍କ କ୍ଷେତ୍ରରେ, ତାହେଲେ ବିଦ୍ୟା ଟିକେ ନ୍ୟୁନ ହେବ। ଏ ସବୁ ସେ ହେଉଛି ବିଚାର। ଯଦି ଆପଣଙ୍କର ଜାତକରେ ପିଲାଙ୍କର କନ୍ୟା ଲଗ୍ନ ଆମର ସିଂହ ଲଗ୍ନ ହେଇଛି, ଚତୁର୍ଥାଧିପତି ହେଲେ ମଙ୍ଗଳ, ଯଦି ମଙ୍ଗଳ ଭଲ ସ୍ଥିତି ପାଇନାହାନ୍ତି, ମଙ୍ଗଳ ଜାତକରେ ପୀଡ଼ିତ ଅଛନ୍ତି, ତାହେଲେ କ'ଣ ପ୍ରତିକାର କଲେ ଟିକେ ବାଗକୁ ପିଲା ଆସିବ, ଟିକେ ବାଗକୁ ଆସିବ ନିଶ୍ଚୟ, ପ୍ରତିକାର କଲେ ନିଶ୍ଚୟ ହେବ, ଏଥିରେ ଏପଟ ସେପଟ ନାହିଁ। ମଙ୍ଗଳ ଖରାପ ଥିଲେ ଓଁ କ୍ରିଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ, ୟାକୁ ଯଦି 108 ଥର ଜପ କରିପାରିବେ ପ୍ରତି ମଙ୍ଗଳବାର ଦିନ ପଢ଼ିବା ପୂର୍ବରୁ ପିଲାଟି, କିମ୍ବା ଯଦି ପିଲାଟି ନ କରିପାରିବ, ତାର ମନ ସେଥିରେ ନାହିଁ, ବାପା ମା' ବି କରିପାରିବେ, କଲେ ନିଶ୍ଚୟ ସେ ମଙ୍ଗଳଙ୍କ ଟିକେ ଶୁଭ ଦୃଷ୍ଟି ଆସିବ। ସେବା କାର୍ପଣ୍ୟ ଭକ୍ତି ବେଳେ କିମ୍ବା ସାଥେ ମହିତଳେ, କିମ୍ବା ତାହା ନ କରିବ ହନୁମାନଙ୍କର ଉପାସନା କରିବ ମଙ୍ଗଳବାର ମଙ୍ଗଳବାର, ସୁନ୍ଦରାକାଣ୍ଡ ଘରେ ପାଠ କରିପାରିବେ କି ମନ୍ଦିରରେ ପାଠ କରିପାରିବେ, ମଙ୍ଗଳ ଯନ୍ତ୍ର ମଗେଇକିରି ପୂଜା କରିପାରିବେ। ତାପରେ ପ୍ରବାଳ ମାଳିଟିଏ କରିକିରି ପିଲା ବେକରେ ଗୋଟିଏ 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 ମାନେ ପ୍ରବାଳ ମାଳ କରି ପିନ୍ଧିପାରିବେ। ଯଦି ତା ନ କରିବେ, ଖଜୁରୀ, ଡାଳିମ୍ବ, ଟମାଟୋ, ସେଉ, ନାଲ ଆମ୍ବ, ଏଇନେ ମିଳୁଛି ଆମ୍ବ, ଲାଲ ଚେରିକୋଳି, ଗାଜର, ବିଟ୍, ୟାକୁ ଯଦି କିଛି ଦାନ କରିପାରିବେ, ମଙ୍ଗଳବାରକୁ ମଙ୍ଗଳବାର ଦାନ କରିପାରିବେ, ଋତୁ ଅନୁସାରେ ଯେଉଁ ଫଳ ମିଳିବ ନାଲି ଫଳ ଦାନ କରିପାରିବେ, ତାହେଲେ ମଙ୍ଗଳ କରିବେ ଶୁଭ ଫଳ ଆସିବ। ଦାନ କରିବେ ବୋଲି କ'ଣ ଗୋଟେ ଧନୀ ଲୋକକୁ ଦେବେ ନା, ଯାହାର ଆବଶ୍ୟକ ଅଛି ତାକୁ ଦେବେ, କିମ୍ବା ମନ୍ଦିରରେ ରୋଷେଇ ହେଉଛି ଦେବେ, ଦେଲେ ନିଶ୍ଚୟ ଶୁଭ ଫଳ ଆସିବ। ଗ୍ରାମ ଦେବୀଙ୍କ ପାଖରେ ଚଣ୍ଡୀପାଠ ବି ଗୋଟେ ମଙ୍ଗଳବାର କରିପାରିବେ, ଯଦି ପିଲାର ପାଠ ବେଶୀ ଖରାପ ହେଉଛି କରିପାରିବେ। ଯଦି କିଛି ନ କରିପାରିବ, ଗୋଟେ ମାଟିର କିଛି ନାହିଁ, ସେ ଚଣ୍ଡୀପାଠ କରିବାକୁ ପଇସା ନାହିଁ, ସେ କହିବ ନାହିଁ ମୁଁ ତ କିଛି ନାହିଁ, ମୁଁ ଗୋଟେ ଗାଜର ଦାନ କରିପାରିବି ନା କାହାକୁ ଟମାଟୋ ଦାନ କରିପାରିବି, ମୋତେ ପଇସା ନେଇ ଖାଇବାକୁ, ମୁଁ କେଉଁଠି ପିଲା ପଢ଼ୁ ନ ପଢ଼ୁ ମୁଁ କରିପାରିବିନି, କିଛି କରିବା ଦରକାର ନାହିଁ। ଗୋଟେ କାମ କରିବେ, ପିମ୍ପୁଡ଼ି ଗୋଟେ ଅତି କ୍ଷୁଦ୍ର ପ୍ରାଣୀ, ତାକୁ ଯଦି ସବୁ ମଙ୍ଗଳବାର 50 ଗ୍ରାମ ଚିନି ସେ ପିଲା ନାଁରେ ପକାଇବେ, ମୁଁ ଆକୁ ଦେଲି ମୋ ପିଲାର ପାଠ ଭଲ ହେବ, ଏ ସାଧାରଣ ପ୍ରତିକାର, 50 ଗ୍ରାମ ଚିନି ପକାଇଦେବେ, ଦେଖିବେ 10 ମଙ୍ଗଳବାର ଦେବେ କି 12 ମଙ୍ଗଳବାର ଦେବେ, ପିଲା ନିଶ୍ଚୟ ପରିବର୍ତ୍ତନ ହେବ। ସିଂହ ଲଗ୍ନ ଗଲା, ଦେଖିବା ବର୍ତ୍ତମାନ କନ୍ୟା ଲଗ୍ନ। କନ୍ୟା ଲଗ୍ନର ଅଧିପତି ହେଲେ ବୁଧ, ଲଗ୍ନର ଅଧିପତି। ଚତୁର୍ଥାଧିପତି ହେଲେ କିଏ? କନ୍ୟା, ତୁଳା, ବିଛା, ଧନୁ, ବୃହସ୍ପତି। ଯଦି ବୃହସ୍ପତି ଥିବେ ଚତୁର୍ଥରେ, ଉତ୍ତମ ବିଦ୍ୟାର ଅଧିକାରୀ। ଯଦି ଥିବେ ବୃହସ୍ପତି କର୍କଟରେ ଉଚ୍ଚ ଥିବେ ବୃହସ୍ପତି, ତାହେଲେ ବହୁତ ଶୁଭଫଳ ଆସିବ, ସେ ପିଲାଟି ଭଲ ପାଠ ପଢ଼ିବ, ଟପର ହେବ। ଯଦି ବୃହସ୍ପତି ସପ୍ତମରେ ଥିବେ ଧନୁରେ, ତାହେଲେ ବି ଭଲ ପାଠ ପିଲାଟି ପଢ଼ିବ। ଯଦି ବୃହସ୍ପତି ମଙ୍ଗଳ ଘରେ ଥିବେ, ତଥାପି ପାଠ ପଢ଼ିବ। ଯଦି ବୃହସ୍ପତି ଶୁକ୍ର ଘରେ ରହିଲେ ନବମରେ, ପାଠ ଧରିବ ନାହିଁ, ଫେକ୍ଚାମି ହେବ। ଯଦି ବୃହସ୍ପତି ରହିବେ ଦଶମରେ ବୁଧଙ୍କ ଘରେ, ସେ ବି ସେଇ ଅବସ୍ଥା। ଯଦି ବୃହସ୍ପତି ରହିବେ 12ରେ ସିଂହରେ, ତାହେଲେ ବୃହସ୍ପତି ରବି ମିତ୍ର ପ୍ରକାର ପାଠ ପଢ଼ିବ। ଯଦି ପଞ୍ଚମରେ ରହିବେ ଶନିଙ୍କ ଘରେ, ଶନି ବୃହସ୍ପତି ମିତ୍ର ନୀଚ, ବୃହସ୍ପତି ମକରରେ ନୀଚ, କିନ୍ତୁ ହେଲେ ବି ଟିକେ ପାଠ ଧରିବ। ଏଇସବୁ କ୍ଷେତ୍ର ଯଦି ପିଲାର ଅଛି, ଏଇଭଳିଆ ଯଦି ଗ୍ରହସ୍ଥିତି ଅଛି, ତାହେଲେ କ'ଣ କରିବେ ନା ବୃହସ୍ପତये ନମଃ ପ୍ରତି ଗୁରୁବାର ଦିନ ୟାକୁ ଜପ କରିପାରିବେ 108, କିମ୍ବା ଆମର ବୃହସ୍ପତିଙ୍କର ମନ୍ତ୍ର କବଚ ଚାଳିଶା ପାଠ କରିପାରିବେ। ଏସବୁ କଲା ପରେ ଟିକେ ପରିବର୍ତ୍ତନ ଆସିବ। କିମ୍ବା ହଳଦିଆ ବସ୍ତ୍ର ବ୍ରାହ୍ମଣ ଗୁରୁବାର ଦାନ କରିପାରିବେ, ମନ୍ତ୍ର ଜପ କରିପାରିବେ। ଯଦି କିଛି ନ କରିପାରିବେ, ତାହେଲେ ଗାଈକି ପ୍ରତି ଗୁରୁବାର ଦିନ କିଛି ଖାଦ୍ୟ ଦେବେ, ପିଲା ନାଁରେ ମୋ ପିଲାର ଭଲ ପାଠ ହେଉ ଖାଦ୍ୟ ଦେବେ। ଏ କାମ କଲେ ବି ପିଲା ନିଶ୍ଚୟ ପରିବର୍ତ୍ତନ ଆସିବ। ଆଜି ଆମେ ଆମର ହେଲା ସିଂହ ଲଗ୍ନ, କନ୍ୟା ଲଗ୍ନ ସାରିଲେ, ଫେରେ ଆଉ ରହିଲା ଆର ସପ୍ତାହ। ହରି ଓଁ ତତ୍ସତ୍।